ଭିକେ ପାଣ୍ଡିଆନଙ୍କୁ ନେଇ ପ୍ରକାଶିତ ଖବର ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସିବା ପରେ ସମ୍ପୃକ୍ତ ଖବରକାଗଜ ପକ୍ଷରୁ ଭୁଲ ସ୍ୱୀକାର କରାଯାଇଛି। ଏନେଇ ସମ୍ପୃକ୍ତ ଗଣମାଧ୍ୟମ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି। ଖବର ପ୍ରକାଶ କରିଥିବା ଉକ୍ତ ଖବରକାଗଜର ସାମ୍ବାଦିକ ତାଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି, ଜଣେ ବିଶ୍ୱସ୍ତ ସୂତ୍ରର ତଥ୍ୟକୁ ବିଶ୍ୱାସ କରି ଏହି ଖବର ଲେଖାଯାଇଥିଲା। ଏ ସମ୍ପର୍କରେ ଆମେ ନବୀନ ପଟ୍ଟନାୟକଙ୍କ ମତାମତ ନେଇଥିଲୁ। ନବୀନ ଏଭଳି ଖବରକୁ ଦୃଢ଼ ଭାବେ ଖଣ୍ଡନ କରିଥିଲେ। ଏହା ବି ଆମେ ଜାଣିବାକୁ ପାଇଛୁ ଯେ କୌଣସି କେନ୍ଦ୍ରମନ୍ତ୍ରୀ ପାଣ୍ଡିଆନଙ୍କୁ ଭେଟି ନାହାନ୍ତି କିମ୍ବା ତାଙ୍କ ସହିତ କଥା ହୋଇନାହାନ୍ତି। ଏହାପରେ ଆମେ ତ୍ରୁଟି ସଂଶୋଧନ କରୁଛୁ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, ଜାତୀୟ ଗଣମାଧ୍ୟମର ଏହି ଖବର ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟମୂଳକ, ଭିତ୍ତିହୀନ ଓ କପୋଳକଳ୍ପିତ। କାର୍ତ୍ତିକ ପାଣ୍ଡିଆନ ରାଜ୍ୟ ଓ ଦଳ ପାଇଁ ବହୁତ କାମ କରିଛନ୍ତି, ସେଥିପାଇଁ ସେ ଜଣାଶୁଣା। ଖାଲି ଏତିକି ନୁହେଁ, ପାଣ୍ଡିଆନ ଉତ୍ସର୍ଗୀକୃତ ଭାବେ ଦଳ ଓ ରାଜ୍ୟ ପାଇଁ କାମ କରିଛନ୍ତି। ଏଭଳି କ୍ଷମତା ଓ ସ୍ୱଚ୍ଛତା ପାଇଁ ପାଣ୍ଡିଆନ ବେଶ ଜଣାଶୁଣା ଓ ସମ୍ମାନନୀୟ। ଏହାପରେ ସମ୍ପୃକ୍ତ ସାମ୍ବାଦିକ ଓ ଗଣମାଧ୍ୟମ କ୍ଷମା ମାଗିଛନ୍ତି।